ପିଲାମାନଙ୍କୁ ପଢ଼ିବା ଉପରକୁ ଆସେ ଭାରି କଥା। ତ ସେଇ ସମୟରେ ବାପା ମା ମାନେ ଗୋଟେ ଜିନିଷ ଚିନ୍ତା କରିଥାନ୍ତି, ଆକ୍ଚୁଆଲି କୋଉ ଜାଗାରେ ମୁଁ ପଢ଼ିବି, ନା ପ୍ରାଇଭେଟ ସ୍କୁଲରେ ପଢ଼ିବି ପୁଣି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବି, କୋଉ ଜାଗାରେ ବେଶୀ ଫେସିଲିଟି। ତ ସେଇମାନଙ୍କ ପାଇଁ ମୁଁ ତ ପ୍ରଥମେ କହିଦେବି କି ସ୍କୁଲ ସବୁଟା ହିଁ ସମାନ, ନା ପ୍ରାଇଭେଟ ସ୍କୁଲରେ ଏଇ ଜିନିଷ ଅଛି କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇ ଜିନିଷ ଅଛି। ପାଠ ପଢ଼ା ବିଦ୍ୟା ସବୁ ଜାଗାରେ ଦିଆଯାଇଥାଏ। ତ ଆମ ମେଣ୍ଟାଲିଟି କ'ଣ ନା ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ଭଲ ହୁଏନି, ପ୍ରାଇଭେଟ ସ୍କୁଲରେ କେହି କହିବ ପାଠ ଭଲ ହୁଏନି, କିଏ କହିବ ପାଠ ପ୍ରାଇଭେଟ ସ୍କୁଲରେ ଭଲ ହୁଏ, ଆଉ କିଏ କହିବ ନାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ବି ଭଲ ହୁଏ। ତ ମୁଁ କହିବି ଆମ ଚିନ୍ତାଧାରା ଉପରେ ଏ ସବୁ ଜିନିଷ ରହିଲା, ଆମ ଚିନ୍ତାଧାରା ଉପରେ। ଆଉ ତାପରେ କିଛି ସ୍କୁଲ ରହୁଛି, ଏମିତି ନୁହଁ କି ପ୍ରାଇଭେଟ ସ୍କୁଲରେ କେବଳ ଭଲ ପାଠ ପଢ଼ାଯାଏ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଯାଏନି, କି ଏମିତି ବି ନୁହଁ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ପଢ଼ାଯାଏ ପ୍ରାଇଭେଟ ସ୍କୁଲରେ ନୁହଁ। କିଛି କିଛି ଏମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ଯୋଉଥିରେ ବେଟର ପାଠ ପଢ଼ା ପଡୁଛି ଆଉ ଗଭର୍ଣ୍ଣମେଣ୍ଟଠୁ ବି ବହୁତ ବଢ଼ିଆ ଟେକ୍ନୋଲୋଜିରେ। ତ କିନ୍ତୁ ପ୍ରାଇଭେଟ ସ୍କୁଲରେ କ'ଣ ନା ଏମିତି କିଛି କିଛି ପ୍ରାଇଭେଟ ସ୍କୁଲ ବି ଅଛି ଯୋଉ ସ୍କୁଲରେ କେବଳ ପିଲାମାନଙ୍କୁ ଟଙ୍କା ପାଇଁ, ଆରେ ଯଦି ଟଙ୍କା ନ ଦେବ ପାଠ ପଢ଼ା ନାହିଁ ପିଲାମାନଙ୍କୁ, କାହିଁକିନା ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ପ୍ରାଇଭେଟ ସ୍କୁଲ ପିଲାମାନଙ୍କ ପଇସା ଉପରେ। ତେଣୁ ଶିକ୍ଷା ସବୁ ଜାଗାରେ ତ ମିଳିପାରିବ, ପାଠ ପଢ଼ାଟା ଆମକୁ ସବୁ ଜାଗାରେ ମିଳିପାରିବ। ପୁଣି ସେଥିରେ ଆମେ ଡିଫରେନ୍ସ ଦେଖୁଛନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ। ଆଉ ଗୋଟେ ଜିନିଷ ମୁଁ କହିବି, ପ୍ରାଇଭେଟ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ଭିତରେ, ଇଏ ତ ଗଲା ଆମର ଶିକ୍ଷା ଉପରେ। ତ ଯଦି ଆମେ ତା ଭିତରକୁ ଯିବା ବାହାରେ ଶିକ୍ଷାର ଆଉ ଟିକେ ଗଳିକି ପଶିଯିବା, ତ ଗୋଟେ ଜିନିଷ ହଉଛି ପ୍ରାଇଭେଟ ସ୍କୁଲରେ ଆମେ ଯୋଉ ଜିନିଷ କ୍ଲାସ 1, କ୍ଲାସ 2, କ୍ଲାସ 3 ଭିତରେ ଶିଖିବା ଜିନିଷ, ତ ସେ ଜିନିଷ ଗୁଡାକ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯଦି ଯିବା ସିଏ ପଞ୍ଚମ, ଷଷ୍ଠ, ସପ୍ତମ ଆଡ଼କୁ ହୁଏତ ଶିଖିବା। ଯୋଉ ପିଲାମାନେ ଚତୁର୍ଥ ପଞ୍ଚମର ପିଲା ଯୋଉଟା ଶିଶୁ ମନ୍ଦିରରେ ପାଠ ପଢୁଥିବା ପିଲା, ପଞ୍ଚମ ପିଲା ଯୋଉ ଗଣିତ ଗୁଡ଼ିକ କରିବେ କି ଯୋଉ ଉପରେ ଜାଣୁଛନ୍ତି, ସେଇ ଶିକ୍ଷା ଗୁଡ଼ିକ ସେମାନଙ୍କୁ ପାଇବା ଲାଗି ପ୍ରାଇଭେଟ ସ୍କୁଲ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଲେ ସେମାନଙ୍କୁ କମ ସେ କମ ନବମ ଦଶମ ପର୍ଯ୍ୟନ୍ତ ପଢିଲେ ଯାଇକି ନବମ ଦଶମରେ ହିଁ ସେମାନଙ୍କର ଅଛି। ତ ଏଇ ଟାଇପର ଜିନିଷ, ଇଏ ହଉଛି ଡିଫରେନ୍ସ। ଆଉ ଗୋଟେ ଫାଇଦା କ'ଣ ହଉଛି ନା ପ୍ରାଇଭେଟ ସ୍କୁଲରେ ନା ସେମାନଙ୍କର ଛୋଟ ସମୟରୁ ଇଂଲିଶରେ ହେଇଗଲା ଅରୁଣୋଦୟ, ଯୋଉଟାକି ଆମେ ଯୋଉଟା କହୁଛନ୍ତି ଗଭର୍ଣ୍ଣମେଣ୍ଟରେ ଯୋଉଟା କ'ଣ କହୁଛନ୍ତି ଶିଶୁ ବୋଲି କହୁଛନ୍ତି ନା କ'ଣ, ତାକୁ ଆଉ ଗୋଟେ ଅଙ୍ଗନବାଡ଼ି ଯାଉଛନ୍ତି। ତ ଅଙ୍ଗନବାଡ଼ିରେ ଅଙ୍ଗନବାଡ଼ି ପୂର୍ବ ପାଠ ଯୋଉଟା ଆମେ କହୁଛୁ, ଅଙ୍ଗନବାଡ଼ିରେ ଯୋଉଟା ପଢୁଛନ୍ତି ତାକୁ ଶିଶୁ ମନ୍ଦିରରେ ଅରୁଣୋଦୟ ବା ବୋଧ ପ୍ରାରମ୍ଭ କହୁଛନ୍ତି। ତ ଆଉ କିଛି ବାପା ମା କ'ଣ କରିଥାନ୍ତି ନା ଇଂଲିଶ ମିଡିୟମ ନା ଫାଲତୁ, ଇଂଲିଶ ମିଡିୟମ ଫାଲତୁ। ମୁଁ କହିବି ମୋର କିଛି ପିଲା ବି ପାଠ ପଢୁଛନ୍ତି ଇଂଲିଶ ମିଡିୟମର ବି, ତ ସେଇ ଦୃଷ୍ଟିରୁ ମୁଁ କହିବି କି ଇଂଲିଶ ମିଡିୟମ ହଉଛି ଫାଲତୁ। କାହିଁକି ଆମେ ବାପା ମା ତ ଚାହିଁଥାନ୍ତି ମୋ ପୁଅ, ଆରେ ମୋ ପୁଅକୁ ଇଂଲିଶ କରିବି। ମୁଁ ଏତେ ବର୍ଷର ଅଭିଜ୍ଞତା ଭିତରେ କିଛି ବାପା ମା ଆସିଥାନ୍ତି ମୋ ପୁଅକୁ ଯେତେବେଳେ ଆଡମିସନ କରି ଆସନ୍ତି, ମୋ ପୁଅକୁ ଆଉ ସାର୍ ବହୁତ ସବୁ ଜିନିଷ ତ ଭଲ ଆସୁଛି, ଇଂଲିଶ ବେଟର ଆସୁଛି, ଇଂଲିଶ ଖାଲି ଏଇ ଜିନିଷ ଖାଲି ତାକୁ ଟିକେ ସାହିତ୍ୟ ଆସୁନି କି ଅଲଗା ଜିନିଷ ମାନେ ଅନ୍ୟ ଜିନିଷ କି ନାଇଁ। କିଏ କିଏ ବୋଲିବ ନାଇଁ ମୋ ପୁଅକୁ ଇଂଲିଶ ବହୁତ ଭଲ ଆସୁଛି, କିଏ କିଏ କହିବ ନାଇଁ ଅନ୍ୟ ଗୁଡାକ ଆସୁଛି, ଇଂଲିଶଟା ଖାଲି ଟିକେ ଟିକେ ଭଲ ଆସୁଛି କିନ୍ତୁ ଟିକେ ଏ ଜିନିଷ ପ୍ରୋନାଉନ୍ସିଏସନ ଗୁଡାକ ହଉନି, ତାକୁ ଟିକେ ଦେଖେଇଦେବେ। ତ ସିଏ ହଉଛି ପରମ ମୂର୍ଖ ସେ ପିଲା ହେଇଥିବ, ଜଣା ପଡ଼ିଯାଏ। ହଁ ନା ନାଇଁ କମେଣ୍ଟ ବକ୍ସରେ ଯଦି ଟିଚର ଦେଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମେ ନିଜ ଅଭିଜ୍ଞତା ଇଏ ତ ସମସ୍ତେ ନିଜର ଅଭିଜ୍ଞତାରୁ ହିଁ ମତାମତ ଦେବେ ତଳେ। ତ ବାପା ମା ଏଇ ଟାଇପର ହିଁ କହିଥାନ୍ତି ଯେତେବେଳେ ଆଡମିସନ କରି ଆସନ୍ତି। ତ ଏଇ ଜିନିଷ ଗୁଡାକ କ'ଣ ନା ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯଦି କମ୍ପେୟାର କରିବା ଦୁଇଟା ଯାକ, ଆଉ ଶିଶୁ ମନ୍ଦିରକୁ ଯଦି କମ୍ପେୟାର କରିବା, ପ୍ରାଇଭେଟ ସ୍କୁଲରେ ପୁଣି ଶିଶୁ ମନ୍ଦିର ରହୁଛି ଆଉ ଇଂଲିଶ ମିଡିୟମ ରହୁଛି, ଅନ୍ୟ ସ୍କୁଲ ଗୁଡ଼ିକ ବି ଅଛି ପ୍ରାଇଭେଟରେ। ତ ଯୋଉଟାକି ଆମେ ଇଂଲିଶ ମିଡିୟମରେ କ'ଣ କେବଳ ଇଂଲିଶ ଶିଖିବା, English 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 English. କ'ଣ ଇଂଲିଶ ମିଡିୟମରେ ପଢୁଥିବା ପିଲା ସବୁ ପିଲା ସ୍ପୋକେନ୍ ଇଂଲିଶ କରିପାରୁଛନ୍ତି ନା? ତ ପୁଣି ଇଂଲିଶ ମିଡିୟମରେ ଆମେ କ'ଣ ଲାଭ ଦେଇକିରି ଯଦି ଗୋଟେ ପିଲାକୁ ଆମେ ଛୋଟ ସମୟରୁ ଇଂଲିଶ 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 କଲେ, ଛୋଟ ସମୟରୁ ଆମେ ଓଡ଼ିଆ କହୁଛନ୍ତି ବୋଲି ଆମେ ଆଜି ଓଡ଼ିଆରେ କଥାବାର୍ତ୍ତା ହେଇପାରୁଛନ୍ତି, ଛୋଟ ସମୟରୁ ଶିଖୁଛନ୍ତି ଓଡ଼ିଆ, ସେଭଳି ଛୋଟ ସମୟରୁ ତାକୁ ପ୍ରଥମରୁ ଇଂଲିଶ ଶିଖାଯାଉଛି। ଇଂଲିଶ ପ୍ରତ୍ୟେକ ବର୍ଷ ମ୍ୟାଥମେଟିକ୍ସ, ଯୋଉ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସବଜେକ୍ଟରେ ମ୍ୟାଥମେଟିକ୍ସ ପଢ଼ ଇଂଲିଶ, MIL ପଢ଼ ବାସ୍ MIL ଅଲଗା, ତ ମ୍ୟାଥମେଟିକ୍ସ କି ସାଇନ୍ସ ଯେ ବି ଯାହା ବି ପଢ଼ ସବୁ ଇଂଲିଶ। ତ କ'ଣଟା ଚାଞ୍ଚି କିଏ ନାହିଁ। କିନ୍ତୁ ପ୍ରାଇଭେଟ ସ୍କୁଲରେ କ'ଣ ହୁଏ ନା ଆମେ ଇଂଲିଶ ପଢ଼ବା ଛୋଟ ସମୟରୁ ବି, ଆମେ ହିନ୍ଦୀ ସାଂସ୍କ୍ରିଟ ବି ଜାଣିପାରବା, ତାପରେ ଜିକେ ବି ଜାଣିପାରବା, ମାନେ ଟୋଟାଲ କମ୍ବାଇନ୍ କରିକିରି ମିଶିକିରି ସବୁତକ ମିଶେଇ ଦିଆଯାଇଛି ଏଠି। ତ ସେଇଥିପାଇଁ ମୁଁ କହୁଛି କି ଶିଶୁ ମନ୍ଦିରଟା ହିଁ ବେଟର ହବ ଯୋଉମାନେ ଚାହୁଁଛନ୍ତି ପାଠ ପଢ଼ିବା ଲାଗି। ହେମିତିରେ ଯଦି ଦେଖିବେ, ମୁଁ କହୁନି କି ଶିଶୁ ମନ୍ଦିରରେ ଆପଣଙ୍କ ପିଲାକୁ ଦେଇଦେବେ, ଯଦି ମୁଁ କହୁଛି, ଯଦି ଗାର୍ଡିଆନ୍ସ ଦେଖୁଛନ୍ତି, ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି କି ଶିଶୁ ମନ୍ଦିରରେ ଦେବେ। ଶିଶୁ ମନ୍ଦିରର ଫେସିଲିଟି ହେଉଛି ଏତିକି, ଏଇ ଜିନିଷ ଯୋଉଟା କହିଲି। ତ ଏଇ ଜିନିଷ ଗୁଡ଼ିକ ଯୋଉଟା ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜାଣିପାରିବେ।
କିନ୍ତୁ କିଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଥାଏ ବେଟର ଗଭର୍ଣ୍ଣମେଣ୍ଟ ସ୍କୁଲ, ମାନେ ପ୍ରାଇଭେଟ ସ୍କୁଲରୁ ବି ବହୁତ ଉନ୍ନତ। ତ ସେଇଭଳି ସ୍କୁଲ ଯଦି ଅଛି, ତେବେ ନିଶ୍ଚିତ ସେ ସ୍କୁଲରେ ହିଁ ଦେବେ। ମୋର କୌଣସି ସ୍କୁଲ ପ୍ରତି ନା ଏ ସ୍କୁଲର ପ୍ରତି ମୋର ଲୋଭ ଅଛି, ନା ସେ ସ୍କୁଲ ପ୍ରତି ଲୋଭ ଅଛି, ନା ଗଭର୍ଣ୍ଣମେଣ୍ଟ ସ୍କୁଲ ମୋତେ କିଛି ଦଉଛି, ନା ପ୍ରାଇଭେଟ ସ୍କୁଲ ମୋତେ କିଛି ଦଉଛି। ମୁଁ କେବଳ ରାସ୍ତା ହିଁ ଦେଖେଇବା ମୋ କାମ। ତେଣୁ ତାପରେ ଯୋଉ ବାପା ମା କହିଥାନ୍ତି ନା ମୁଁ ମୋ ପ୍ରାଇଭେଟ ସ୍କୁଲରେ କିଛି ପାଠ ପଢା ହୁଏନି, କି କେହି କେହି ବାପା ମା କହିଥାନ୍ତି ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ପାଠ ପଢା ହୁଏନି। ପାଠ ସବୁ ଜାଗାରେ, ବିଦ୍ୟା ସବୁ ଜାଗାରେ। ବହି ଆମେ କ ଖ ଗ ଘ ଯୋଉଠି ଗଲେ ବି ସେଇ ଜିନିଷ ପଢବା, ABCD 26ଟା ଏକର ସବୁଠି ପଢବା। ତ 2 2 2 ଗୁଣେ 4, 2 ଚଉ 8, ଆମେ ସେଇ ପଣିକିଆ ଗୁଡ଼ିକ ବି ସବୁ ଜାଗାରେ ପଢବା। କିନ୍ତୁ ପଢିବାର ଟେକ୍ନିକ, ପଢିବାର ତରିକା ଯୋଉଟା କହୁଛନ୍ତି, ସେ ଜିନିଷ କୋଉଠି ମିଳିବ ନା କିଛି ସ୍କୁଲରେ ମିଳେ। ଏମିତି ମୋ ନଜରରେ କେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ବେଟର। ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନେ ପିଲାମାନଙ୍କୁ କୋଉ ଟ୍ରିକ୍ରେ ପଢ଼ିଲେ ପିଲାମାନେ ମନେ ରଖିପାରିବେ, କୋଉଟାକୁ ଆମେ ଯୋଉ ମ୍ୟାଥମେଟିକ୍ସ କୋଉଟା କରୁଛନ୍ତି କି ସାଇନ୍ସର କୋଉଟା କରୁଛନ୍ତି କି ଜୋଗ୍ରାଫିର କୋଉଟା କରୁଛନ୍ତି, ତାକୁ କୋଉ ସବଜେକ୍ଟ ଉପରେ କେମିତି ପଢ଼ାଗଲେ ପିଲାଟା ମନେ ରଖିପାରିବ, ସେ ଟିଚର ମାନଙ୍କୁ ଜଣା। ଆଉ ସେଇଭଳି ଟିଚର ଯଦି ହାବଡ଼ାରେ ପଡ଼ିଗଲା ଆମର ମାନେ ସାମ୍ନାରେ, ଆମେ ସେଇଭଳି ଟିଚର ମାନଙ୍କ ପାଖରେ ପଢ଼ିଲେ ସିଏ ଗଭର୍ଣ୍ଣମେଣ୍ଟ ବି ଟିଚର ଆମ ଜୀବନ ବଦଳେଇ ଦେବେ ସେମାନେ। ତେଣୁ ଆମର ନା ଆମର ଯୋଉ ଭୂତ ରହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ, ତେବେ ଯାଇକି ଗୋଟେ ପ୍ରାଇଭେଟ ସ୍କୁଲ ବି ବେଟର। ପ୍ରାଇଭେଟ ସ୍କୁଲର ଏଇଥିଲାଗି ବେଟର, ଯଦି ଜାଣବା ଲାଗି ଆହୁରି ବି ପ୍ରାଇଭେଟ ସ୍କୁଲ ଉପରେ କେବଳ ବନେଇବା ଲାଗି ଭିଡ଼ିଓ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କି ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ କେବଳ ବନେଇବା ଲାଗି ଯଦି ଚାହୁଁଛନ୍ତି, ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଦୁଇଟା ଯାକ ସାପାରେଟ ସାପାରେଟ ଭିଡ଼ିଓ କରିଦେବି। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେଇଯିବେ। ଆଉ ଯଦି ଭିଡ଼ିଓକୁ ସେଇମାନଙ୍କ ପାଖକୁ ମନେ ପକେଇ ପକେଇ ଭିଡ଼ିଓକୁ ଧରିବେ, ବାସ୍ ମନେ ପକେଇ ପକେଇ ସେଇମାନଙ୍କ ପାଖକୁ ସେୟାର କରିବେ, ଯେଉଁମାନେ କହିଥାନ୍ତି ଏଇ ଭିଡ଼ିଓ ଏଠି ପାଠ ପଢ଼ା ହଉନି, ସେଇଠି ପାଠ ପଢ଼ା ହଉନି। ଠିକ ଅଛି, ତ ୱେଟ୍ କରିଥିବେ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ବାଏ ବାଏ।